ମହାପ୍ରଭୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କେବିଏମ୍ ଲର୍ଣ୍ଣିଂ।
ଜୀବନରେ ବେଳେବେଳେ ଏମିତି ଦୁଃଖ ଆସେ ଯେ ଜଣାପଡ଼େ ଜୀବନଟା ପୁରା ଦୁଃଖରେ ଭର୍ତ୍ତି ହୋଇଯାଇଛି। କିନ୍ତୁ ଠିକ୍ ସେହି ସମୟରେ ମଣିଷ ପାଖରେ ଥିବା ଧୈର୍ଯ୍ୟ ତାର କାମରେ ଆସିଥାଏ। ଯେଉଁ ମଣିଷ ଯେତେ ଧୈର୍ଯ୍ୟ ଧରିବ, ସେ ସେତେ ଶୀଘ୍ର ଦୁଃଖରୁ ବାହାରି ପାରିବ। ଯାହା ପାଖରେ ଧୈର୍ଯ୍ୟର ଅଭାବ, ସେ ଦୁଃଖରେ ଭାଙ୍ଗି ପଡ଼ିବ। ଦୁଃଖରୁ ବାହାରିବାକୁ ତାକୁ ବହୁତ ସମୟ ଲାଗିବ। ଆଜିକାଲି ମଣିଷକୁ ଟିକେ ଦୁଃଖ ଆସିଲେ ସେ ଭାଙ୍ଗି ପଡ଼େ, କାନ୍ଦିବାକୁ ଲାଗେ। ଆରେ, କାନ୍ଦିବ କ'ଣ ପାଇଁ? ମଣିଷର ତ ଜୀବନ ଆରମ୍ଭ ହୋଇଛି କାନ୍ଦିବାରୁ। ମଣିଷ ଯେତେବେଳେ ପିଲାଟିଏ ହୋଇ ଜନ୍ମ ନିଏ, ପ୍ରଥମେ ସେ କାନ୍ଦି ଉଠେ। ତାର ଜୀବନ ସେ କାନ୍ଦିବାରୁ ହିଁ ଆରମ୍ଭ ହୋଇଥାଏ। ତେଣୁ ଦୁଃଖରେ ନ କାନ୍ଦି ଧୈର୍ଯ୍ୟର ସହ ଦୁଃଖର ସାମ୍ନା କର। କିନ୍ତୁ ଆଜିର ସମାଜରେ ଲୋକଙ୍କ ପାଖରେ ଧୈର୍ଯ୍ୟର ବହୁତ ଅଭାବ। ଲୋକମାନେ ସବୁବେଳେ ସବୁ କାମକୁ ଶୀଘ୍ର ଶୀଘ୍ର ହୋଇଯାଉ ବୋଲି ଭାବିଥାନ୍ତି। ରୋଗ ହେଲେ ମେଡ଼ିସିନ ଖାଉ ଖାଉ ସେ ମେଡ଼ିସିନ ପେଟରେ ନ ପହଞ୍ଚୁଣୁ, ମୋ ଜ୍ୱର ଭଲ ହେଉନି କାହିଁକି, ମୋ ଜ୍ୱର ଭଲ ହେଉନି କାହିଁକି? ଆରେ, ଜ୍ୱର ଭଲ ହେବା ପାଇଁ ଡକ୍ଟର ଲେଖିଥିବା ସମ୍ପୂର୍ଣ୍ଣ ଔଷଧକୁ ପୁରା ଖାଇବାକୁ ପଡ଼ିବ। ଧୈର୍ଯ୍ୟର ସହ ଦିନେ, 2 ଦିନ, 3 ଦିନ ଅପେକ୍ଷା କଲେ ମେଡ଼ିସିନ ସରି ସରି ଆସିଲେ ରୋଗ ମଧ୍ୟ ଭଲ ହୋଇଯିବ। ଯେପରି ଗୋଟେ ପିଲା ଜନ୍ମ ହେଲେ ତା ମା କହିଥାଏ, ମୋ ପିଲା ଶୀଘ୍ର ଚାଲୁନି କାହିଁକି, ମୋ ପିଲା ଶୀଘ୍ର ଚାଲୁନି କାହିଁକି? କିନ୍ତୁ ମାସେ, 2 ମାସ, 6 ମାସ, ଏକ ବର୍ଷ ଧୈର୍ଯ୍ୟର ସହ ଅପେକ୍ଷା କଲେ ପିଲାଟି ଧୀରେ ଧୀରେ ଚାଲିଥାଏ। ଗୋଟେ ଚାଷୀ ଗୋଟେ ଫଳ ଗଛ ଆଜି ଲଗାଇ କାଲି 100 ବାଲ୍ଟି ପାଣି ଢାଳିଦେଲେ କ'ଣ ଗଛରେ ଫଳ ହୋଇଯିବ? ନା, ସେ ଧୈର୍ଯ୍ୟର ସହ ଅପେକ୍ଷା କରିଥାଏ। ତାର ଉପଯୁକ୍ତ ସମୟ ଆସିଲେ ସେ ଗଛରେ ଆପେ ଆପେ ଫଳ ହେବ। ସେହି ପର୍ଯ୍ୟନ୍ତ ସେ ଧୈର୍ଯ୍ୟର ସହ ତାର ଯତ୍ନ ନେଇଥାଏ, ତାର କର୍ତ୍ତବ୍ୟ କରିଥାଏ। ବେଳେବେଳେ ଶୁଣିଥିବ କେତେ ପିଲା କହିବାର, ମୁଁ ଗୋଟେ ଇଣ୍ଟରଭ୍ୟୁ ଦେଲି, 2ଟା ଇଣ୍ଟରଭ୍ୟୁ ଦେଲି, ମୋର ଚାକିରି ହେଉନି କାହିଁକି? ଏହା କହି ସେମାନେ ଧୈର୍ଯ୍ୟହରା ହୋଇପଡ଼ନ୍ତି। କିନ୍ତୁ ଧୈର୍ଯ୍ୟ ରଖିବାକୁ ପଡ଼ିବ, କାରଣ ତମ ପରିଶ୍ରମରେ କିଛି ନା କିଛି କମ୍ ରହିଯାଉଛି। କିନ୍ତୁ ତୁମେ ଧୈର୍ଯ୍ୟର ସହ ପରିଶ୍ରମକୁ ଚାଲୁ ରଖ, ଦେଖିବ ଦିନ ଆସିବ ତୁମେ ତୁମ କାମରେ ସଫଳ ହେବ, ସକ୍ସେସ୍ ନିଶ୍ଚୟ ପାଇବ। ମୁଁ ଗୋଟେ ଛୋଟିଆ ଗପ କହୁଛି, ଶୁଣ। ହିମାଳୟର ପାଦଦେଶରେ ଗୋଟେ ଛୋଟ ରାଜ୍ୟରେ ଗୋଟେ ରାଜା ଥିଲା। ସେ ଲୋକମାନଙ୍କର ସବୁ ସମସ୍ୟାର ସମାଧାନ କରୁଥିବାରୁ ଲୋକମାନେ ତାକୁ ଭଲ ପାଉଥିଲେ। ରାଜାଙ୍କ ମନରେ ଗର୍ବ ଥିଲା ଯେ ମୋ ଠାରୁ ବଡ଼ କେହି ନାହିଁ। କିନ୍ତୁ ତାଙ୍କ ରାଜ୍ୟରେ ନଦୀ କୂଳରେ ଜଣେ ସନ୍ନ୍ୟାସୀ ଥିଲେ। ସେ ଲୋକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ କରିଥାନ୍ତି। ଧୀରେ ଧୀରେ ସନ୍ନ୍ୟାସୀ ଲୋକମାନଙ୍କ ସମସ୍ୟାର ସମାଧାନ କରି ଲୋକପ୍ରିୟ ହୋଇଗଲେ। ରାଜାଙ୍କ କାନକୁ ଏକଥା ଗଲା। ରାଜା ଟିକେ ଈର୍ଷାପରାୟଣ ହୋଇଗଲେ। ଭାବିଲେ, ଲୋକମାନେ ମୋ ପାଖକୁ ନ ଆସି ତାଙ୍କ ସମସ୍ୟାର ସମାଧାନ ପାଇଁ ସନ୍ନ୍ୟାସୀଙ୍କ ପାଖକୁ ଯାଉଛନ୍ତି। ଦିନେ ଛଦ୍ମବେଶ ଧାରଣ କରି ସେ ସନ୍ନ୍ୟାସୀଙ୍କ ପାଖକୁ ଗଲେ। ଦେଖିଲେ ବହୁତ ଲୋକ ଜମା ହୋଇଛନ୍ତି। ଜଣେ ବୟସ୍କ ଲୋକ ସନ୍ନ୍ୟାସୀକୁ ପଚାରୁଛନ୍ତି, ମୋ ରୋଗ ଭଲ ହେଉନି କାହିଁକି? ସନ୍ନ୍ୟାସୀ କହିଲେ, ରୋଗର ନିରାକରଣ କେବଳ ବୈଦ୍ୟ କରିଥାଏ। ତୁମେ ବୈଦ୍ୟଙ୍କ ପରାମର୍ଶରେ ଔଷଧ ସେବନ କର, ଧୈର୍ଯ୍ୟ ରଖ, ଅପେକ୍ଷା କର, ତୁମ ରୋଗ ନିଶ୍ଚୟ ଭଲ ହେବ। ଏହାପରେ ଜଣେ ବାପା କହିଲେ, ମୋର ଝିଅର ବାହାଘର ହୋଇପାରୁନି କାହିଁକି? ସନ୍ନ୍ୟାସୀ କହିଲେ, ତୁମେ ଧୈର୍ଯ୍ୟ ରଖ, ତୁମେ ବର ଖୋଜିବାରେ ଅବହେଳା ପ୍ରଦର୍ଶନ କର ନାହିଁ, ପରିଶ୍ରମକୁ ଚାଲୁ ରଖ, ଧୈର୍ଯ୍ୟ ରଖ, ତୁମର ଝିଅର ବାହାଘର ନିଶ୍ଚୟ ହେବ। ଜଣେ ଯୁବକ କହିଲା, ମୁଁ ଉଚ୍ଚଶିକ୍ଷିତ, ମୋର ଚାକିରି ହେଉନି କାହିଁକି? ସନ୍ନ୍ୟାସୀ କହିଲେ, ଚାକିରି ପାଇବାକୁ ହେଲେ ଚାକିରି ଖୋଜିବା ଏକ ପରିଶ୍ରମ ଭାବି ସେ ପରିଶ୍ରମରେ ଲାଗିପଡ଼ି ଚାକିରି ଖୋଜ, ଧୈର୍ଯ୍ୟ ରଖ, ତୁମର ଚାକିରି ନିଶ୍ଚୟ ହେବ। ରାଜା ଦେଖିଲେ ସନ୍ନ୍ୟାସୀ ଖାଲି ଧୈର୍ଯ୍ୟ ରଖ, ଧୈର୍ଯ୍ୟ ରଖ, ଧୈର୍ଯ୍ୟ ରଖ ବୋଲି କହୁଛନ୍ତି, ତାଙ୍କ ପାଖରେ କିଛି ଚମତ୍କାର ଶକ୍ତି ନାହିଁ। ସେ ରାଗିଯାଇ କହିଲେ, ତୁମେ ଜଣେ ଭଣ୍ଡ ସନ୍ନ୍ୟାସୀ, ତୁମେ ସମସ୍ତଙ୍କୁ ଖାଲି ଧୈର୍ଯ୍ୟ ରଖ, ଧୈର୍ଯ୍ୟ ରଖ କହୁଛ, ଧୈର୍ଯ୍ୟ କ'ଣ ସବୁ କାମ କରିଦେବ? ସନ୍ନ୍ୟାସୀ ହସି କହିଲେ, ଅସମ୍ଭବ କାମକୁ ବି ଧୈର୍ଯ୍ୟ ସମ୍ଭବ କରିଥାଏ। ରାଜା ରାଗିଯାଇ ଏକ ଚାଲୁଣି ସନ୍ନ୍ୟାସୀଙ୍କ ଆଡ଼କୁ ଫିଙ୍ଗି ଦେଇ କହିଲେ, "ଏ ଚାଲୁଣିରେ ନଦୀରୁ ପାଣି ଆଣି ଦେଖାଅ, ମୁଁ ଦେଖିବି ତମର କେତେ ଧୈର୍ଯ୍ୟ ଅଛି।" ସନ୍ନ୍ୟାସୀ କହିଲେ, "ମୋର ଧୈର୍ଯ୍ୟ ଦେଖିବାକୁ ଆପଣଙ୍କ ପାଖରେ ଧୈର୍ଯ୍ୟ ଅଛି?" ତା ପରଦିନଠାରୁ ରାଜା ସବୁଦିନ ସକାଳେ ଆସନ୍ତି। ସନ୍ନ୍ୟାସୀ ମଧ୍ୟ ସକାଳୁ ସେଇ ଚାଲୁଣି ଧରି ନଦୀରେ ଠିଆ ହୋଇଯାଆନ୍ତି। କିଛି ଦିନ ଗଲା, ରାଜା ବିରକ୍ତ ହୋଇ ଆଉ ଆସିଲେ ନାହିଁ। କିନ୍ତୁ ଦିନେ ଗଲା, ମାସେ ଗଲା, 2 ମାସ ଗଲା, 6 ମାସ ଗଲା। ଶୀତ ଋତୁ ଆସିଲା। ନଦୀ ପାଣି ଧୀରେ ଧୀରେ ବରଫ ହେବାକୁ ଲାଗିଲା। ସନ୍ନ୍ୟାସୀ ଦିନେ ସେ ବରଫ ହୋଇଥିବା ନଦୀ ପାଣିକୁ ନେଇ ରାଜାଙ୍କ ଦରବାରରେ ଉପସ୍ଥିତ ହୋଇ କହିଲେ, "ଦେଖ ରାଜା, ମୁଁ ତୁମ ପାଇଁ ସେ ନଦୀର ପାଣି ଆଣିଛି।" ଏହା ଦେଖି ରାଜା ବିସ୍ମିତ ହୋଇଗଲେ, ନିଜର ଭୁଲ ବୁଝିପାରିଲେ ଓ ସନ୍ନ୍ୟାସୀକୁ କହିଲେ, "ସତରେ ଧୈର୍ଯ୍ୟ ଅସମ୍ଭବକୁ ସମ୍ଭବ କରିଥାଏ। ତେଣୁ ତୁମେ ସମସ୍ତ ଧୈର୍ଯ୍ୟ ସହ ଅପେକ୍ଷା କରି ତୁମ ପରିଶ୍ରମକୁ ଚାଲୁ ରଖ। ଦେଖିବ, ଦିନେ ତୁମେ ନିଶ୍ଚୟ ସଫଳ ହେବ। ତମେ ଚାହୁଁଥିବା କାମରେ ତମେ ନିଶ୍ଚୟ ନିଶ୍ଚୟ ସଫଳ ହେବ। ତେଣୁ ସମସ୍ତେ ଧୈର୍ଯ୍ୟର ସହ ଅପେକ୍ଷା କରି ନିଜର ପରିଶ୍ରମକୁ ଚାଲୁ ରଖ।" ଯଦି ଗପଟି ଭଲ ଲାଗିଲା, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ପରବର୍ତ୍ତୀ ଭିଡ଼ିଓ ତୁମ ପାଖରେ ସହଜରେ ପହଞ୍ଚି ପାରିବ। ପୁଣି ଥରେ ତୁମ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। Till then, good bye.